ଗୋଲୁ ମୁହଁ ଫୁଲେଇଛେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଏଇଟା ସକାଲୁ ଉଠିକରି ଏଇଟା ଚା ଟିକେ ବସେଇଛେଁ। ଏଇଟା ଟାଇମ୍ ହେଇଛେ 6 ବାଜିଛେ। ଲାଲ ଚାହା ଟିକେ ଏଇଟା ବସେଇଛେଁ। ଅଦା ଆଉ ତେଜପତର ଦେଇଛେଁ ଆଉ ଏଇଟା ଲବଙ୍ଗ ଆଉ ଗୁଲମରିଚ ଟିକେ ଏଇଟା ଚୁରୁଥିଲି। ଆଜି ଦିନ ହଉଛି ସୋମବାର। ଲାଲ ଚାହା ଟିକେ ପିଇମା। ମୁଇଁ ନି ପିଆଁ ସକାଲୁ, ମୋ ଶ୍ୱଶୁର ଆଉ ହଜବେଣ୍ଡକେ ଦେମି। ବାବୁ ଏଇଟା ଉଠିଲାନ ସକାଲୁ, ତାହାକେ ଏଇଟା ବ୍ରସ୍ ବୁର୍ସା କରିକି ଟିକେ ଖାନା ପିନା ଟିକେ କରେଇଦେଲି। ଏଇଟା ଟିକେ ପଢ଼ଉଛୁଁ, ଏଇଟା ବସିକରି ପଢ଼ୁଛେ। ଆଜି ସ୍କୁଲ ଯିବା ମୋର୍ ବେଟା ଫାଷ୍ଟ ହେଇକରି।
M for mango.
School ଯିବା ବେଲେ ଟିକେ ବୁଲି ବୁଲା ଯିବା, ହେନ୍ତା ତ କିଛି ଆଡ଼ମିସନ୍ ହେନ୍ତା ନି କରବାର୍। ଅଭ୍ୟାସ ହେବା ବୋଲି ମୋର୍ ଶ୍ୱଶୁର ଆଜି ଏଇଟା ଟିକେ ନେମି ବୁଲି ବୁଲାକି ଆଇବା ବୋଲଛନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଟାଇମ୍ ହେଇଛି ଇହାଦେ 8:30, 8:25 ହେଇଛି। ଆଉ ମୋର୍ ଗଧା ପଧା ସରିଗଲାନ। ଆଉ ଏଇଟା ଭାତ ପାଏନ୍ ଟିକେ ବସେଇଛେଁ, ଡାଇଲ୍ ଟିକେ ବସେଇଛେଁ। ରନ୍ଧା ବଢ଼ା ତରକାରୀ ପତର ତ ନି କର, ପଛେ କର୍ମା ଆରାମରେ, ଭାତ ଡାଇଲଟା ହେଇଯାଉ। ଆଉ ଟାଇମ୍ ହେଲେ କେନେ ହେଇଛେ, 8:30 ତ ହେଇଛେ। ଆଉ ଜଳଖିଆ ପତର ବି ସରିଲାନ, ହଜବେଣ୍ଡ ଖାଇକରି ଅଫିସ୍ ଗଲେନ। ଆଉ ବାବୁକେ ଏଇଟା ମୋର୍ ଶ୍ୱଶୁର ଟିକେ ସ୍କୁଲ ନେଇଛନ୍। ଆଜି ଫାଷ୍ଟ ତାର୍ ସ୍କୁଲ ଫାଷ୍ଟ ଯାଇଛେ। ସ୍କୁଲ ଯାଇଛେ ବେଲେ କାଣା କି ଖେଲି ଖୁଲା ଟିକେ ଯାଇଛେ, ଅଭ୍ୟାସ ହେବା ଗଲେ ବୋଲି ଟିକେ ନେଇଛନ୍। ଖେଲି ଖୁଲା ଦେଖି ଦୁଖା କରି ଟିକେ ଆଇବା ବୋଲି। ଆଉ ଗଲାନ, ତାହାକେ ବି ସକାଲୁ ରେଡ଼ି କରିଦେଲି। 6 ବଜେନୁ ଉଠ୍ସି, ତାହାକେ ବ୍ରସ୍ ବୁର୍ସା କରି ଫ୍ରେଶ୍ ବାହାରି ଗଲା ସେ ବି। ଖୁଏଇ ପିଇ ଦେଲି ଟିକେ। ଏତେ ସକାଲୁ ତ ନି ବି ଖାଏ, ଟିକେ ବି ଖାଇଛେ, ଆଇଲେ ଫେର୍ ଖାଇବାନ। ଆଉ ଚାଲୁନ୍, ଆଉ ଲେଟ୍ ନି କରିକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ବ୍ଲଗ୍ ଦେଖିକିରି ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟଟେ ବି ଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ମୋର୍ ଭିଡ଼ିଓ ଦେଖସନ୍ ଜାନ୍ସି, ବାକି ଆପଣମାନେ ଲାଇକ୍ଟେ କରବାର୍କେ ଭୁଲି ଯାଏସନ୍ ଆଉ କମେଣ୍ଟଟେ ବି ନି ଦିଅନ୍। ଭିଡ଼ିଓ ଦେଖସନ୍ ଜାନ୍ସି, ବାକି କମେଣ୍ଟଟେ ନି ଦିଅନ୍ ଆଉ ଲାଇକ୍ଟେ ବି ନି କରନ୍। ଆଉ ଭଲ୍ ଲାଗୁଛି ବେଲେ ସବସ୍କ୍ରାଇବ୍ ଟିକେ କରିବେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ଆପଣମାନଙ୍କୁ। ଆଉ ସବସ୍କ୍ରାଇବ୍ କରିବେ ବେଲେ ଆପଣମାନଙ୍କର ପାଖେ ମୁଇଁ ଯେନ୍ ଭିଡ଼ିଓଟା ଛାଡ଼ମି ନା, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ସେଟାକେ ଦେଖିପାରିବେ ଯେନ୍ଟା ବି ଛାଡ଼ମି। ଆଉ ଲାଇକ୍ଟେ କଲେ ଆପଣମାନଙ୍କୁ ଟଙ୍କାଟେ ବି ନି କଟେ କି କମେଣ୍ଟ କରିବେ ବେଲେ ବି ନି କଟେ, ତ ସେଥିର୍ଲାଗି ଲାଇକ୍ଟେ ବି କରିଦଉଥିବେ। ତ ଚାଲୁନ୍, ଆଉ ଲେଟ୍ ନି କରିକିରି ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା, ଫିର୍ ପଛେ କଥାବାର୍ତ୍ତା ହେମା।
ଇଟା ଭାତ ବସିଛେ ଆଉ ଡାଏଲ୍ ହେଇଗଲାନ। ସିଟି ପାଞ୍ଚ ଛଅଟା ମାରଲା ଯେନ୍ତା। ଏଇଟା ମୁଗ୍ ଡାଏଲ୍। ଆଜି ସୋମବାର ବେଲେ ସବୁ ତ ଅଲୁଆ ରନ୍ଧା ହେବା, ଅଲୁଆ ଭାତେ ଟିକେ ମୁଗ୍ ଡାଏଲ୍ ଭଲ୍ ଲାଗ୍ସି। ଆଉ ମୁଇଁ ପୂଜା ନି କରିଥି, ସିଆଡ଼େ ଭାତ ବସିଛି ବେଲେ ଆଡ଼େ ପୂଜାଟା ସାରିଦେଲି। ଦେଖୁନ୍, ଗାଁରୁ କାଲି ଫୁଲ୍ ଆନ୍ମି ବୋଇଲି ଆଉ ଆମର୍ ବାରିଆଡ଼କେ ଗଲି, ବାକି ଫୁଲ୍ ନା ମୁଇଁ ବିଲକୁଲ ନି ପାଇଲି ବାରିଆଡ଼େ। ତ ସାଧା ପୂଜା କରିଦଉଛେଁ। ବହୁତ ମଇଲା ହେଇଥିଲାନ ସବୁଆଡ଼େ। ମହାପ୍ରଭୁ ମାଙ୍କୁ ଅଲଗାଲି ଆଜି ଆଉ ସବୁ ମହାପ୍ରଭୁକେ ପୁଛିଛେଁ, ତଲ୍ ବି ପୁଛଲି, ଟିକେ ରେଗ୍ ରୁଗା ପୁଛିଦେଲି। ଆଉ ଏଇଟା ମୁଇଁ ଖାଉଛେଁ ଇହାଦେ। କାଲିର ରୁଟି ଅଛେ, ତ ରୁଟି ଦୁଇ ପଟ ଆଉ ଏଇଟା ଚା ଟିକେ ପିଉଛେଁ। ବାବୁ ଏଇଟା ତା ସ୍କୁଲରୁ ଆସିଲା ଇହାଦେ ଆଉ ଏଇଟା ମିଠା ଖାଇମି ବୋଲି ଏଇଟା ବସିକରି ଖାଉଛି। ଆଉ ମୁଇଁ ଏଇଟା ବାଲକୁନିକି ଟିକେ ଆସିଛେ, ବଢ଼ିଆ ଲାଗୁଛେ ପୁରା, ବାଲକୁନିନେ ପବନ ଟିକେ ଟିକେ ଦଉଛେ। ତ ଚାଲନ୍ ଘରକେ ଯିମା, ଫିର୍ କାମ ଧାମ ଟିକେ ଅଛେ ସାରିଲେ ଯେ। ଆଇଲି ଆଉ ଏଇଟା ସବୁ ବେଡ଼ସିଟ୍ କିଟା ଟିକେ ସଲଖା ସୁଲଖି କରୁଛେଁ। ଓଡ଼ିଆ ବାରି ଚାଦର ମାନେ ଏଇଟା ପଡ଼ିଥିଲା, ଚଉତି ଚଉତା ଟିକେ ଦେଲି, ବଣ୍ଢେଇ ଦେଲି ଘର ଦୁଆର। ଗାଧି କରି ଆଇଲି ଆଉ ଆଜି ଘର ଦୁଆର ବଣ୍ଢେଇଛେଁ। ପୂଜାପୂଜି କରି କୁରା ସାରିଲି। ଆରୁ ଧୁଇଲ୍ ଧୁଲା ହେଇଥିଲେ ଭଲ୍ ନି ଲାଗେ ଘର ଦୁଆର। ଚାଲୁଥିବ ନିଜର ଗୁଡ଼େ ତ ଏକା ସେ ଧୁଇଲ୍ ଲାଗୁଥିବା। ଆଉ ଏଇଟା ଆଲୁ କୁନ୍ଦ୍ରୁ କାଟିଛେଁ, ଭଜା ଟିକେ କରିଦେମି। କାଣା ରାନ୍ଧମି କାଣା ରାନ୍ଧମି ବୋଲି ଭାବଲି ଆଉ ଆଲୁ କୁନ୍ଦ୍ରୁ ଦୁଇଟା ହେଲା କାଟ୍ସି ବୋଇଲେ। ଦେଖୁନ୍, ଏଇଟା ଅଲୁଆ ଭାତ ଆଉ ଡାଏଲ୍ ଆଉ ଏଇଟା ଆଲୁ କୁନ୍ଦ୍ରୁ ଦୁଇଟା ଭାଜି ଦେସି। ଡାଲି ପରଝିଥିଲି ତେଲ୍ ତ ହେଟା ବେଶୀ ଟିକେ ହେଇଥିଲେ ତେଲ୍ ଦେଇଥିଲି। ଏଇଟା ଆଲୁ କୁନ୍ଦ୍ରୁ ଭାଜିଲା ବେଲେ ଥରେକେ ପରଝିଦେଲି। ଏଥି ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ମସଲା ଯେନ୍ ଯେନ୍ଟା ଦେବାରଟା ଦେଇ ଦୁଆ ଦେଇଛେଁ। ଏଇଟାକେ ଟିକେ ଢାପି ଦେମା ବେଲେ ତ ହେଇଯିବା। ଟିକେ ଢାପି ଦେସି ପ୍ଲେଟ୍ ଗୁଟେ ଆନିକରି।
ଆଉ ଡାଏଲ୍ଟା ବି ପରଝିଦେଲି। ଆଲୁ ଗୁଟେ ହେଟା ପକେଇଛେଁ, ବାବୁକେ ଖୁଆମି, ଆଲୁ ସିଝା ଖାଏସି ଯେ। ଆଉ ଇଆଡ଼େ ବସେଇଛେଁ ଏଇଟା ମୁଇଁ କଡି। ଦେଖୁନ୍, ଏନ୍ତା କରି ଥରେ କରି ଦେଖିବେ ଆପଣମାନେ ବି। ଇଥି ପାଏନ୍ ପୁନା ନାଇଁ ଦିଏଁ, ଏକଦମ୍ ଟିକେ ନ ପାଏନ୍ ଦେମି। ଆଉ ପୁରା ସେ ଖଟା, ସେ କଡି ଖଟା ବାଗିର୍ ହେନ୍ତା ନି କରେ। ଏଥି ପାତଲଘଣ୍ଟା ଗୁଟେ ଗୁଟେ ଆଉ ଫାଲି ଦେଇଛେଁ। ଆଉ ଏଥି ଦେଇଛେଁ ଲୁନ୍ ଟିକେ, ହଲ୍ଦି ଟିକେ ଖାଲି ଦେଇଛେଁ। ଆଉ ସୁର୍ଷୋ ମିର୍ଚା ଦେଇକରି ଇଟା ପରଝିଦେଲି ପହେଲା। ଆଉ ତାର୍ ପରେ ଏଇଟା କଡି ପାତଲଘଣ୍ଟା ଲୁନ୍ ହଲ୍ଦି ଦେଇକି ଏଇଟା କରୁଛେଁ। ଭଲ୍ ଲାଗ୍ସି ଏନ୍ତା। ମୁଇଁ ଥରେ ଅଧେ ଖାଇଛେଁ। ଏନ୍ତା ଶୁଖା ଶୁଖା କରି କରି ଖାଇବେ ବେଲେ ବି ବଢ଼ିଆ ଲାଗ୍ସି। କାଣା ରାନ୍ଧ୍ମି, କାଣା ରାନ୍ଧ୍ମି ବୋଲି ଭାବ୍ଲି। ଆଉ ଅଲୁଆ ଭାତ୍ରେ ନା, ଅଲୁଆ ଭାତ୍ ଡାଲିରେ ଇଆଡ଼ୁ ସିଆଡ଼ୁ ଜିନିଷ୍ କରିଦେବ ବେଲେ ବି ଭଲ୍ ନି ଲାଗେ। ଆଉ ମିକ୍ସ ତରକାରୀ କରିଥିଲେ ହେଇଥିତା, ବାକି ବାଇଗନ୍, ମାଖନ୍ ଇଟା ସେଟା ଫିର୍ ଥିଲେ ତ କର୍ମି। ଆଉ ଚଣା ଫିର୍ ଟିକେ ଦେବେ ବେଲେ ଯେ ଭଲ୍ ଲାଗ୍ସି। ଆରୁ ଜଲ୍ଦି ଜଲ୍ଦି ଫେର୍ ମୁଇଁ ସାର୍ସି ବୋଇଲି, ଆରୁ ଆଲୁ କୁନ୍ଦୁରୁ ଇଟା କରିଦେଲି। ଏଇଟା ହେଇଗଲାନ ଦେଖୁନ୍, କଢ଼େଇନୁ ଏଇଟା ପ୍ଲେଟ୍ ଗୁଟେରେ ବାହାର କରିକି ରଖିଦେଇଛେଁ। ଆଲୁ ହେଟା ବାହାର କରିଛେଁ ବାବୁ ଖାଏବା ବୋଲି। ସବୁ ଜିନିଷ୍କେ କୁକର୍କେ ବି ବାହାର କରିଦେଲି, ଡାଏଲ୍କେ ବି ରଖିଦେଲି। ଏଇଟା କଡି ବି ହେଇଗଲା। ବଢ଼ିଆ ବନସି ଏନ୍ତା କଡି କରି ଦେଖିବେ। ହଲ୍ଦି ନି ଦିଅନ୍ ହେଣ୍ଡୁଆ, ସରି, କଡି ଖଟା ଏନ୍ତା କରବେ ବେଲେ। ବାକି ହଲ୍ଦି ଟିକେ ଏଥି ଦେଇଛେଁ, ଶୁଖା କରି କରିଛେଁ ଯେ। ଆଉ ଏଇଟା ସବୁ ବାହାର କରି କୁରା କରି ରଖି ରୁଖା ଦେଲି ପ୍ଲେଟ୍ ଇଟା ମାନଙ୍କୁ। ଆଉ ମାଜି ମୁଜା ଦେମି ବୋଲି ଏଇଟା ବାହାର କରିଦେଲି। ସବୁ କଷା କିନା କିଟା ମାଜି ମୁଜା ଦେଲି। ସବୁ ପଡ଼ିଥିଲା, କୁକର୍, କଢ଼େଇ ଆଉ ଖାଇଲାଟା ମାନେ ବି ଜଲଖିଆ ପତର୍। ଏଇଟା ଶୁଖୁ ଟିକେ, ତାର୍ ପରେ ସଜେଇ କରି ଷ୍ଟାଣ୍ଡରେ ରଖ୍ମି ନ। ଆଉ ଏଇଟା ସବୁଆଡ଼େ ପୁଛି ପୁଛା ବି ଦେଲି କିଚେନ୍କେ ରାନ୍ଧି ସାରିଲା ପରେ। ସବୁଆଡ଼େ ତେଲ୍ ତୁଲା ପଡ଼ିଥିସି, ଭାତ ଭୁତା ଭଲ୍ ନାଇଁ ଲାଗେ। ତ କିଚେନ୍ର କାମଟା ମୋର୍ ସରିଗଲା। ଇହାଦେ ଇଟା 11 ବାଜିଛି। ଇହାଦେ ଇଟା କିଚେନ୍କେ ଆଉ ନି ଆସେନ। ବାବୁକେ ଟିକେ ଗଲେ ଗଧାମି, ଫିର୍ ଖୁଆମି।
ଟୋଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। ତାପରେ କବାଟ ଖୋଲି କହିଲା ଟୁଆଁ, ବାଘ ମାମୁଁ ହେ ଆସ କହ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ। ବାଘ ମାମୁଁ, ବାଘ ମାମୁଁ କେନ୍ତା କଲେ? ବାଘ ମାମୁଁ ଛଟପଟ। ଗୋଲୁ ମୁହଁ ଫୁଲେଇଛେ।
ବାବୁ ଦ୍ୱିପହରେ ଶୁଇଥିଲା, ଶୁଇକରି ଉଠିଲା ଆଉ ତାର୍ ଲାଗି ଇଟା ଅଟା ଚକୁଳି ବନେଇଥିଲି। ତାହାକେ ଗୁଟେ ଖାଇବାର୍କେ ଦେଲି, ଖୋଇଦେଲି ଗୁଟେ। ଆଉ ଏଇଟା ଛୋଟ୍ଟା ଗୁଟେଟା ମୁଇଁ ଖାଉଛେଁ। ମତେ ତ ଭୋକ୍ ନି କରବାର୍ ଇହାଦେ, ଚା ଟିକେ ପିଇଲି। ଆଉ ଗୋଟେ ଏଇଟା ମୋର୍ ଶ୍ୱଶୁରକେ ଦେଇଦେମି, ଖାଇଦିଅ ବୋଲି। ଆଉ ଅଟା ଏଇଟା ଦେଖୁନ୍, ଚଟକିକି ରଖିଦେଲି, ଇହାଦେ ଗୁଲି କରିକି ରଖିଦେଇଛେଁ। ଆଉ ତରକାରୀ ଏଇଟା ରଖିଦେଇଥିସି, ତରକାରୀ ଫାଷ୍ଟ କରିଦେସି। ଏଇଟା 6 ବାଜିଛି, ସନ୍ଧ୍ୟାର 6 ହେଇଛି ଇହାଦେ। ପୁଟଲ ଆଉ ଆଲୁ ଏଇଟା କାଟିଛେଁ, ଝୋଲ୍ ବାଗିର୍ କର୍ମି ତରକାରୀ ଆଉ ମିଲ୍ ମେକର୍ ବି ପକାମି। ମିଲ୍ ମେକର୍ ଏଇଟା ବାହାର କରିଛେଁ। କୁକର୍ରେ ବନେଇଦେମି ଭାବୁଛେଁ। କଢ଼େଇରେ କଲେ ଟିକେ ଟାଇମ୍ ଲାଗ୍ସି, କୁକର୍ରେ ସାଙ୍ଗେ ସାଙ୍ଗେ ହେଇଯିବା ବୋଲି ବସେଇଦେମି। ଏଇଟା ଦେଖୁନ୍, ଛୋଟ ଛୋଟ ମିଲ୍ ମେକର୍। ତ କୁକର୍କେ ବସେଇଦେଲି, ଏଇଟା ତେଲ୍ ଟିକେ ଦେଇଦେଇଛେଁ ଆଉ ଜିରା ଟିକେ ପକେଇ ଦେସି। ଜିରା ଟିକେ ଦେଇଦେମା, ଟିକେ ବାଗିରି ଫୁଟିଗଲେ ମିର୍ଚା ଟିକେ ଦେଇଦେମି। ଗୋଟେ ମିର୍ଚା ଦେଇଛେଁ। ଆଉ ମିଲ୍ ମେକର୍କେ ଟିକେ ତେଲରେ ଭାଜିଦେମି। ଗରମ ପାଣିରେ ପକେଇକରି କରବେ ବେଲେ ବି ହେସି, ବାକି ଏଥି କୁକର୍ରେ କର୍ମି, ଏଥି ତ ସିଟି ମାରବା, ପୁରା ବିଲିଯିବା ନାହେଲେ ମିଲ୍ ମେକର୍ଟା। ଆଉ ଏନ୍ତା ତେଲରେ ଟିକେ ଭାଜି ଦେଇକରି କରବେ ମିଲ୍ ମେକର୍କେ ବୋଲେ ବେଶୀ ଟିକେ ଟେଷ୍ଟ ଲାଗ୍ସି। ଦେଖୁନ୍, ଆଲୁ ଆଉ ପୁଟଲ୍, ମିଲ୍ ମେକର୍ ସବୁ ଥରେକେ ଦେଇ ଦେଇଛେଁ। ପାତଲଘଣ୍ଟା ଗୋଟେ ବି ପକେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ହଲ୍ଦି, ଲୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ପାଉଡ଼ର ଟିକେ ଦେଇଛେଁ। ତ ଏଇଟା ଫାଷ୍ଟ ଟିକେ ଭାଜିଦେଲି ଆଉ ପାଏନ୍ ଟିକେ ଏଥି ଦେଇଦେଲି।
ଭଲସେ ଟିକେ ମିଶେଇ ଦେଇକରି ତାର ଢକ୍କନକେ ଲଗେଇଦେମା। ତିନି ଚାରିଟା ସିଟି ମାରିଲେ ରେଡ଼ି ହେଇଗଲା ତରକାରୀ। ଆଉ ଇଆଡ଼େ ଏଇଟା ବସିଥାଉ, କୁକର୍ଟା ସିଟି ମାରୁଥାଉ, ଆଉ ମୁଇଁ ଇଆଡ଼େ ରୁଟିଟା ବେଲି ଦେଲିନ, ସେକି ଦେସି, ଥରେକେ ଦୁଇଟା କାମ ପଟିଯିବା। ତ ସେକି ସୁକା ଦେସି ଆଉ ରୁଟି ବି ହେଇଗଲା। ଆଉ ନି ଦେଖିନ ଆପଣମାନଙ୍କୁ, ହେଟା କାଣା ଦେଖାମି ରୁଟି କଲା ବେଲେ, ଆରୁ ହେନ୍ତା କରି ବି ଭିଡ଼ିଓ କରି ନି ହୁଏ ରୁଟି କରି କରି। ତ ତରକାରୀ ହେଇଗଲା, କୁକର୍ରୁ ଏଇଟା ବାହାର କରିଦେଲି କଢ଼େଇକି, ଆଉ ଏଥି ଧନିଆ ପତ୍ର ଟିକେ ଏଇଟା ଦେଇ ଦେଇଛେଁ। ବହୁତ ବଢ଼ିଆ ବନିଛେ ତରକାରୀ। ଟିକେ ଝୋଲ ଝୋଲ ବାଗିର୍ ଇଟା କରିଛେଁ, ବେଶୀ ବହଲା ହେନ୍ତା ନି କରି। ଭଲ୍ ଲାଗ୍ବା ରୁଟି ସାଙ୍ଗେ ଖାଇଲେ। ଆଉ ରନ୍ଧା ବଢ଼ା ସାରିଦେଲି, ରୁଟି ତରକାରୀ। ଆଉ ଏଇଟା ମୁଇଁ ମାର୍କେଟକେ ଯିବାର୍କେ ବାହାରିଛେଁ। ବାବୁ ତାର୍ ବାପା ସାଙ୍ଗେ ଯାଇଛେ, ଆଉ ମୁଇଁ ଚାଲତେ ଯାଏସିଁ ତଲକେ, ଚାଲି ଚାଲି ଟିକେ ଯିମି ବୋଲି ଭାବୁଛେଁ। ଆଉ ନେଇ ଆସୁଥିବେ ବାଟେ ବେଲେ ବସ୍ମିନ। ତ ଚାଲୁନ୍, ଆପଣମାନଙ୍କୁ ଯେନ୍ଟା ବି ଭିଡ଼ିଓ ଟିକେ ଟିକେ କର୍ମି ଦେଖାମି। ତ ଏଇଟା ଯାଉଛେଁ ମୁଇଁ ତଲକେ, ଏଇଟା ପଲେଇ ଆସିଲି ଗେଟ୍ ଦେଇକରି। ଭଲ୍ ଲାଗ୍ସି ଏନ୍ତା ସନ୍ଧ୍ୟା ଟାଇମ୍ରେ ଟିକେ ଚାଲବେ ବେଲେ। ମତେ ତ ସକାଲୁ ବି ଚାଲବାର୍ ଇଚ୍ଛା, ସକାଲୁ ଉଠିକରି, ବାକି ବାବୁ ସବୁ କାମ ଧାମ କରବ ସକାଲୁ ବେଲେ ଚାଲି ନି ହୁଏ। ଭଲ୍ ଲାଗୁଛେ ଏଟା ଚାଲତେ ଟିକେ ଯାଉଛେଁ ଯେ। ହେନ୍ତା କିଛି କାମ ନିନ, ବାବୁର୍ ଲାଗି ଇଟା ସେ ଛୋଟ୍ଟେ ବେଗ୍ ଘିନିଦେମି ବୋଲଛେଁ। ବେଗ୍ ବେଲେ ସେ ପଛଆଡ଼େ ଯେନ୍ ଓହ୍ଲେଇ ହେସନ୍, ସ୍କୁଲ ଯାଉଛେ ଯେ। ଏଇଟା ଦେଖୁନ୍, ପହଞ୍ଚି ଗଲୁ ଏଇଟା ଜୀବନ ଷ୍ଟୋର୍କେ, ବଲାଙ୍ଗୀରର ଆଇଛେଁ। ଏଇଟା ଦେଖୁନ୍, ବେଗ୍ ଓହ୍ଲେଇ ହେଲାନ, ବେଗ୍ ନେମି ବୋଲଛେ। ଏନ୍ତା ଛୋଟ ଛୋଟ ବେଗ୍ ମାନେ ଦେଖ ବେନୁ। ଇହାଦେ କାଁ କରବା, ଇ କେନେ ସ୍କୁଲ ଗଲାନ ବାବୁ ଯେ, ପଛେ ଯେତେବେଲେ ସ୍କୁଲ ଯିବା ଭଲ୍ ବେଗ୍ ଘିନମୁନ। ଇହାଦେ ଇଟା ସବୁ ଖେଲ୍ଲାବା ପକାବା ଚିରି ଚୁରା କରି।
ଦେ ଟିକେ ଟିକେ ଆ।
ଆଉ ଏଇଟା ଆଇସ୍କ୍ରିମ୍ ଦେଖୁନ୍, ଆଇସ୍କ୍ରିମ୍ ଖାଇମି ବୋଇଲା। ଏଇଟା ସେ ଫାଲୁଦା ଠାନେ ଏଇଟା ଅଟକିଛୁ। ଆଉ ଆମର୍ ଦୁଇ ଜଣଙ୍କର ଏଇଟା ଫାଲୁଦା ଗୋଟେ ଅନୁଛନ୍। ବାବୁକେ ବି ଟିକେ ଏଇଟା ଖୁଆଇଦେମି ଆଉ ଟିକେ ଟିକେ ଟେଷ୍ଟ କର୍ମୁ।
ର ବେଟା, ର ର।
ଆଉ କାମ ଧାମ ହେନ୍ତା କିଛି ନାଇଁନ। ଆଲୁ ଚିପ୍ସ ବାବୁ ଲାଗି କେକ୍ କୁକା, ଆଲୁ ଚିପ୍ସ କେନ୍ ମିଠା ମୁଠି ଟିକେ ଇଆଡ଼ୁ ସିଆଡ଼ୁ ଘିନଲୁ ଆଉ ଘରକେ ପଲେଇ ଆଇଲୁ।
ହଁ, ଖାଇବୁ ରହ।
ବେଶୀ ବେଲ୍ ବି ନାଇଁ ବୁଲି। ଦେଖୁନ୍, ଏଇଟା କେକ୍, ଏ ଛୋଟ ଛୋଟ କେକ୍ ମାନେ ଯେନ୍ ଆଏସି, ବାବୁ ହେନ୍ତାଟା ମାନେ ଖାଏସି। ତ ତାର୍ ଲାଗି ଆଲୁ ଚିପ୍ସ, କେକ୍ ଆଉ ଏଇଟା ତା ଦାଦାଟେ ଦେଇଥିଲେ ତାହାକେ। ଆଉ ଏଇଟା ମିଠା ଆନିଛୁଁ, ମୋତିଚୁର ଲଡ଼ୁ। ଆଉ ଇ ଛୋଟ ପ୍ୟାକେଟ୍ରେ ଯେନ୍ ଅଛି, ଏଇଟା କାଜୁ କଟଲି, ଏଇଟା ବାବୁର ପସନ୍ଦ। ଯେବେ ମିଠା ଦୋକାନକେ ଗଲେ ମିଠା ଖାଏସି। ପସନ୍ଦର ମିଠା ଏଇଟା। ତ ନେସି, ଏଇଟାକେ ଫ୍ରିଜରେ ରଖି ରୁଖା ଦେମି ସାମାନ ପତରକେ। ଆଉ ରନ୍ଧା ବଢ଼ା ତ କରିକି ଯାଇଛେ, ଖାନା ପିନା କର୍ମା। ବାବୁ ଛୋଟ ଅଛେ ତ ଇଟା ସେଟା ଘରେ ତାହାକେ ଗୁଟେ ଗୁଟେ ଜିନିଷ୍ ଖାଇବାରଟା ମାନେ ଇଆଡ଼ୁ ସିଆଡ଼ୁ ଟିକେ ଦରକାର ଖାଇବାର୍କେ। ସବୁବେଲେ ତାର୍ ଇଚ୍ଛା କାଣା ଖାଇମି କାଣା ଖାଇମି ହଉଥିସି, କେକ୍ କୁକା କେନ୍ ଚକୋଲେଟ୍ ମିଠା। ଆଉ ଏଇଟା ଖାନା ପିନା ସାରିଦେଲୁ। ଆଉ କଷା ଗିନା ଦେଖୁନ୍ ସବୁ ପଡ଼ିଥିଲା, ମାଜି ମୁଜା ଦେଲି, ଗ୍ୟାସ୍ ଗୁସା ବି ସବୁଆଡ଼େ ପୋଛି ପୁଛା ଦେଲି। ତ କିଚେନ୍ର କାମଟା ବି ପଟଲା। ଆଉ ରାନ୍ଧଲା ବେଲେ ଯେନ୍ କପଡ଼ା ମାନେ ୟୁଜ୍ କର୍ସି, ପୁଛା ପୁଛି ଆଉ ଧରା ଧରି ଯେନ୍ କର୍ସି, ସେଟାକେ ବି ଏଇଟା କାଚି କୁଚା ଦେଇଛେଁ, ଶୁଖେଇଦେମି ସାଇଡ଼୍ ମାନଙ୍କୁ ଆରୁ ଶୁଇ ଶୁଆ ଯିମା। ଏଇଟା 10, 10:30 ଏନ୍ତା ହେଇଗଲାନ। ଏନେ ଏଇଟା ଶୁଖେଇ ଦେଇଛେଁ, ରାତି ନ ଏଇଟା ଶୁଖିଯିବା। ଏଇଟା ଇହାଦେ ଟାଇମ୍ ହେଇଛେ 10:30 ଏନ୍ତା ହେଇଛେ। ଆଉ ସରିଗଲା କିଚେନ୍ର କାମଟା ବି। ଯାଏସି ଫ୍ରେଶ୍ ଫୁର୍ସା ଟିକେ ହେଇଦେମି, ଗାଧେଇ ଦେମି ଟିକେ ଭାବୁଛେଁ, ଗରମ ଲାଗୁଛେ। ଆରୁ କିଚେନ୍ର କାମ କରବେ ବେଲେ ତ ହେନ୍ତା ବି ଝାଲ ଝୁଲା ଦେସି ଏକା, ରୁଟି ରୁଟା କରିଦେବେ ନିଆଁ ସାମ୍ନାନେ ଠିଆ ହେଇକରି ବେଲେ। ତ ଏଇଟା ମୁଇଁ ଗଧା ପଧା ସାରିଦେଲି ଆଉ ଫ୍ରେଶ୍ ହେଇଦେଲି। ତ ଆଜିର ବ୍ଲଗ୍କେ ଇନେ ଏକା ରଖୁଛେଁ, ଫିର୍ ନେକ୍ସଟ ଦେଖା ହେମା। ଯାହାକି ଭଲ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ, ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। Bye bye.